ଓଡିଶା ଡ୍ରାଇଭର ମହାସଂଘ ଆନୁକୂଲ୍ୟରେ ସାଲେପୁର ଡ୍ରାଇଭର ସଂଘର ସାଲେପୁର ସତ୍ୟଲକ୍ଷ୍ମୀ ମଣ୍ଡପରେ ଅନୁଷ୍ଠିତ ବୈଠକରେ ମୁଖ୍ୟ ଅତିଥି କଟକ ଜିଲ୍ଲା ସଭାପତି ଜଗନ୍ନାଥ ଦୀକ୍ଷିତ, କଟକ ସଂଘର ଆଡମିନ୍ ଗୋଲୋକ ଚନ୍ଦ୍ର ମଲ୍ଲିକ, ନାରାୟଣ ଦାସ, ମାହାଙ୍ଗା ବ୍ଲକର ଆଡମିନ୍ ଶରତ ଜେନା, ଧନେଶ୍ୱର ଜେନା, ନିଶ୍ଚିନ୍ତକୋଇଲି ବ୍ଲକ ଆଡମିନ୍ ନୀଲୁ ଜେନା, ସରୋଜ କୁମାର ବେଉରା, ସାଲେପୁର ସଂଘର ଆଡମିନ୍ ବଳରାମ ବେହେରା, ବରିଷ୍ଠ ସାମ୍ବାଦିକ ଅଭୟ ଜେନା, ତାରାକାନ୍ତ ନାୟକ, ମହେଶ୍ୱର ବେହେରାଙ୍କୁ ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇକି ସମ୍ମାନିତ କରିଥିଲେ। ଓଡିଶା ଡ୍ରାଇଭର ମହାସଂଘର ମୁଖ୍ୟ ଉଦ୍ଦେଶ୍ୟ ଡ୍ରାଇଭର ସବୁ କ୍ଷେତ୍ରରେ ଆଗୁଆ ହୋଇ ଆମ୍ବୁଲାନ୍ସ ଠାରୁ ସଫେଇ ଗାଡ଼ି ପର୍ଯ୍ୟନ୍ତ ନିର୍ଦ୍ୱନ୍ଦ୍ୱରେ ଚଳାଇଥାନ୍ତି। ଡ୍ରାଇଭରଙ୍କର ଭୂମିକା ପ୍ରତ୍ୟେକ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଡ୍ରାଇଭରଙ୍କୁ ଆଜି ଅଣଦେଖା କରାଯାଉଛି। କୋଭିଡ ଯୋଦ୍ଧା ଭାବେ ଘୋଷଣା କରିବା
ଏକତ୍ରିତ କରି କେମିତି ଆମେ ଡ୍ରାଇଭର ଭାଇଙ୍କର ସମ୍ମାନ ପାଇବା, କେମିତି ଗୋଟେ କରୋନା ଯୋଦ୍ଧା ସରକାର ଆମକୁ କରିବ। ଆଜିକାଲି ସମାଜରେ ଡ୍ରାଇଭର ଅବହେଳିତ, ସେଥିପାଇଁ କୌଣସି ଭାଇ ଆମକୁ ସମ୍ମାନ ଦେଉନାହାନ୍ତି। କେମିତି ଆମେ ସମ୍ମାନ ପାଇବା? ଗୋଟେ ଡ୍ରାଇଭରର କର୍ତ୍ତବ୍ୟ ହେଉଛି ମୃତ୍ୟୁରୁ ପୁରା ଜନ୍ମ ଯାଏ। ଗୋଟେ ମୃତ୍ୟୁ ହେଲେ ବି ସେ ଡ୍ରାଇଭର ନେଇଯାଉଛି, ଗୋଟେ ଛୁଆ ଜନ୍ମ ହେଲେ ବି ସେ ଡ୍ରାଇଭର ଆଣୁଛି। ମୁଁ ସରକାରଙ୍କ ପାଖରେ ନିବେଦନ କରିବି, କାହିଁକି ଡ୍ରାଇଭର ଆଜିକାଲି ସମ୍ମାନ ପାଉନାହାନ୍ତି?
ଏବଂ କରୋନା ଟିକା ନିର୍ଦ୍ୱନ୍ଦ୍ୱରେ ଡ୍ରାଇଭରଙ୍କୁ ପ୍ରଦାନ ପାଇଁ ସରକାର ତୁରନ୍ତ ଘୋଷଣା କରନ୍ତୁ ବୋଲି ସଂଘର ସଦସ୍ୟମାନେ ଦାବି କରିଛନ୍ତି।
ଡ୍ରାଇଭରମାନେ ସମ୍ମାନ ଦିଆହେଉନି, କେମିତି ଆମେ ସମ୍ମାନ ପାଇବା? ଆମ ନିଜ ନିଜ ଭିତରେ ଆମେ ଏକତା ରଖିବା, ଏକତା ହିଁ ବଳ। ଆଉ ରାସ୍ତାକୁ ଆମେ ଚାଲିଲେ ଆମେ ଗାଡ଼ି ଠିକ୍ରେ ଚଲାଇବା, ମଦପାନ କରିବାନି, ଆଉ ଏମିତି ଚାଲିବ।
ଓଡିଶା ଡ୍ରାଇଭର ମହାସଂଘର ଆମର ଆଗାମୀ ଦିନରେ ଆଗକୁ ଅଛି ଯେ ଏଇଆ ଆମେ କରିବୁ, ନିଷ୍ପତ୍ତି ଅଛି। ସରକାର ହୁଅନ୍ତୁ କି ପବ୍ଲିକ ହୁଅନ୍ତୁ କି ପୋଲିସ ବାଲା ହୁଅନ୍ତୁ କି ଯେକୌଣସି ଭାଇମାନେ ହୁଅନ୍ତୁ, ଆମ ଡ୍ରାଇଭର ଭାଇମାନଙ୍କୁ ବହୁତ ନୀଚ ସ୍ତରରେ ଦେଖୁଛନ୍ତି।
କଟକ ଜିଲ୍ଲା ସାଲେପୁରରୁ ଅଭୟ ଜେନାଙ୍କ ରିପୋର୍ଟ, freetospeak.in।